ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଆଜିଠାରୁ ଦୁର୍ଘଟଣାରେ ପୀଡ଼ିତ ବ୍ୟକ୍ତିଙ୍କୁ ପ୍ରଥମ 48 ଘଣ୍ଟା ଭିତରେ ଚିକିତ୍ସା ମାଗଣାରେ ଦେବେ ସରକାର। ଭୁବନେଶ୍ୱର, କଟକରେ ପାଇଲଟ ପ୍ରୋଜେକ୍ଟ ଭାବେ ଏହି ଯୋଜନା ଆରମ୍ଭ ହେବ। ଟ୍ୱିନ୍ ସିଟିର ବଡ଼ ବଡ଼ ବେସରକାରୀ ମେଡିକାଲରେ ପ୍ରଥମ 48 ଘଣ୍ଟା ପାଇଁ ଦୁର୍ଘଟଣା ପୀଡ଼ିତ ମାଗଣାରେ ଚିକିତ୍ସା ସେବା ପାଇବେ। ଭୁବନେଶ୍ୱର, କଟକରେ ଥିବା Apollo Hospital, AMRI Hospital, Ashwini Hospital ଏବଂ ଟ୍ରମା ସେଣ୍ଟର ଥିବା ସମସ୍ତ ହସ୍ପିଟାଲରେ ଏହି ମାଗଣା ଚିକିତ୍ସା ଯୋଗାଇ ଦିଆଯିବ। ପ୍ରାରମ୍ଭିକ ଭାବେ ଏହି ଯୋଜନାରେ ହେବାକୁ ଥିବା ଖର୍ଚ୍ଚ ପାଇଁ ରାଜ୍ୟ ପରିବହନ ବିଭାଗ ପାଣ୍ଠି ଯୋଗାଇ ଦେବ ବୋଲି ସ୍ୱାସ୍ଥ୍ୟ ସଚିବ ଓ ପରିବହନ ସଚିବ କହିଛନ୍ତି।
ଫାର୍ଷ୍ଟ 48 ଆୱାର୍ସ ଭିତରେ ତାଙ୍କ ଟ୍ରିଟମେଣ୍ଟଟା ବିଲକୁଲ ମାଗଣାରେ ଟ୍ରିଟମେଣ୍ଟଟା ସରକାରଙ୍କ ତରଫରୁ ଦିଆଯିବାର ବର୍ତ୍ତମାନ ଗୋଟେ ସ୍କିମ୍ଟା ଆମେ ଆଜି ଡିସାଇଡ଼୍ କରିଛୁ। ଏ ସ୍କିମ୍ଟା ଇମିଡ଼ିଏଟଲି ଇମ୍ପ୍ଲିମେଣ୍ଟ ହେବ। ଆଉ ସବୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ବର୍ତ୍ତମାନ ଟ୍ରିଟମେଣ୍ଟଟା ଆକ୍ସିଡେଣ୍ଟ ଭିକ୍ଟିମ୍ ମାନଙ୍କ ପାଇଁ ଫ୍ରି ଅଛି। ବର୍ତ୍ତମାନ ଏଇଟା ପ୍ରାଇଭେଟ୍ ଯେଉଁ ରେକଗ୍ନାଇଜ୍ ଭଲ ଭଲ ହସ୍ପିଟାଲ ଅଛି, ସେମାନଙ୍କୁ ବି ଏକ୍ସଟେଣ୍ଡ କରାଯାଇଛି। ଆପଣମାନେ ଜାଣିକରି ଖୁସି ହେବ, ଫାର୍ଷ୍ଟ ଷ୍ଟେଜ୍ରେ ଏଇଟା ଭୁବନେଶ୍ୱର, କଟକରେ ଆରମ୍ଭ ହେବ।
ଅସୁବିଧାକୁ ଦେଖିକି ଆମେମାନେ ଏବେ ଡିସାଇଡ଼୍ କରିଛୁ ଯେ 48 ଘଣ୍ଟା ଭିତରେ L1 ଲେଭେଲର ଯେଉଁ trauma care hospital, private hospital ଯେଉଁଠି ଅଛି, ତାକୁ ଆମେ ସାହାଯ୍ୟ କରିବୁ। ତାକୁ କହିବୁ ଯେ ସେ 48 ଘଣ୍ଟା ଭିତରେ ଏଭଳି ଲୋକଙ୍କର ଫ୍ରି ମାଗଣାରେ ଚିକିତ୍ସା କରିବେ।